ସିଏ ଧରି ପକଉଛି ଦେଇକି।
ଆଚ୍ଛା, ନମସ୍ତେ, ନମସ୍ତେ, ନମସ୍ତେ।
ବର୍ତ୍ତମାନ ଶିବାଂଶ ଆଉ ପ୍ରିୟାଂଶଙ୍କ ହାତରେ ରାକ୍ଷୀ ବନ୍ଧା ହବ।
ଆଗେ ଦି ଜଣ ସିନ୍ଦୁର।
ଆଉ ଆଉ ଆଉ।
ଦେଖେ, ଡୁଗୁ ବର୍ତ୍ତମାନ ଶିବାଂଶ ହାତରେ ରାକ୍ଷୀ ବାନ୍ଧୁଛି। ଆରେ ବାह, ଭେରି ଗୁଡ୍।
କେତେ ଖୁସି ହେଇଯାଉଛନ୍ତି।
ହଁ, ଭେରି ଗୁଡ୍। ଏଇଟା କଣ? ଏଇ ଦି ଜଣ ଦେଖନ୍ତୁ, ଇଏ ହଉଛନ୍ତି ପିଲାଦିନର ସାଙ୍ଗ। କିଛି କୁହନ୍ତୁ।
ଆମେ ଜଣ ଛୋଟ ବେଳର ସାଙ୍ଗ।
ସ୍କୁଲର ସାଙ୍ଗ।
ସ୍କୁଲର ପୁରା ସାଙ୍ଗ, ସ୍କୁଲର ସାଙ୍ଗ। ଆମେ ଦେଖା ହେଲେ ପାଖାପାଖି 2002ରୁ ଆଉ ଦେଖା ହେଇନଥିଲୁ, ଏବେ 2023ରେ ଦେଖା ହେଲୁ।
ଦେଖା।
ହେଲା କି? ତେଣୁ ଛୋଟବେଳ ସ୍ମୃତି। ଆମେ ତ ପ୍ରାୟ ଦେଖା ହେଇପାରୁ, ମାନେ ମିଶି ପାରୁନୁ ବେଶୀ ସମୟ, କାହିଁକିନା ସିଏ ହେଉଛି ପୁରା କମ୍ପ୍ଲିଟଲି ଇଏ ୱାର୍କିଂ ଲେଡି, ମୁଁ ହେଉଛି ଇଏ ହାଉସ୍ ୱାଇଫ୍ ହେଇଯାଇଛି।
Housewife.
ଏବେ କିଛି ଦିନ ପାଇଁ ହାଉସ୍ ୱାଇଫ୍ ହେଇଯାଇଛି ଫର୍ the time. ତ ସେଥିପାଇଁ ଆମେ ସମୟ ଦେଇପାରୁନୁ ଦି ଜଣ ଦି ଜଣ। ଆମେ ସେୟାର ବି କିଛି କରିପାରୁନୁ ଆମର ଚାଇଲ୍ଡହୁଡ୍ ମେମୋରି। ବସ୍ ଆମେ ଯେତେବେଳେ ଦେଖା ହଉଛି, ସେୟାର କରୁଛୁ କିଛି ନା କିଛି। ଆଉ ସେଇ ମେମୋରି ଗୁଡ଼ା ମନେ ପକେଇକି ଓଲ୍ଡ is gold ଭଳିଆ ଲାଗୁଛି। ଆଉ ଇଚ୍ଛା ହେଉଛି ବି ପୁଣି ସେଇ ପିଲାଦିନକୁ ଫେରିଯିବା ପାଇଁ। ତେଣୁ ଏଇଟା ହେଲା ଚାଇଲ୍ଡହୁଡ୍ ଫ୍ରେଣ୍ଡ ମାନଙ୍କର ଇଏ। ଆଉ ଚାଇଲ୍ଡହୁଡ୍ ଫ୍ରେଣ୍ଡ ମାନଙ୍କ ବଣ୍ଡିଙ୍ଗଟା ସବୁବେଳେ ଥାଏ।
ଆଜି ଦିନର ଏକ୍ସପିରିଏନ୍ସ କେମିତି?
ଆଜି ଦିନ ଏକ୍ସପିରିଏନ୍ସ ଅସମ। ଆମେ କେବେ ଭାବିନଥିଲୁ ପାଖାପାଖି 23 ବର୍ଷ ପରେ ଆମେ କେବେ ନାଇଁ, ଆମେ କେବେ ଭାବିନଥିଲୁ ଯେ 23 ବର୍ଷ ପରେ ପୁଣି ଦେଖା ହବ, ପୁଣି ରାକ୍ଷୀ ବାନ୍ଧି, ତା ପୁଅ ଝିଅ, ଆମେ ପୁଅ ଝିଅ ଭିତରେ ରାକ୍ଷୀ ବନ୍ଧାବନ୍ଧି ହବ, ଏଇ ସବୁ ଜାଣିନଥିଲୁ କେବେ।
ପ୍ରିୟଙ୍କାକୁ କିଛି କହିବାକୁ ପ୍ରିୟଙ୍କା କିଛି
ବଟ୍ ଦେଖାହେଲେ ପାଣି ଢାଳିଦେଲା ନା କଣ କଲା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଅଛି ଆମ ଆପାର୍ଟମେଣ୍ଟ ଭିତରେ, ଆଉ ଆପାର୍ଟମେଣ୍ଟରୁ ବର୍ତ୍ତମାନ ଆମେ ତଳକୁ ଯିବାକୁ ଯାଉଛୁ। ତଳକୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବୁ। ଲିଫ୍ଟ ଥ୍ରୋରେ ଆମେ ବର୍ତ୍ତମାନ ଯିବୁ। ଏପଟେ ମୋ ଆପାର୍ଟମେଣ୍ଟଟା ହେଇଛି। ମୁଁ ଆପଣଙ୍କୁ ଗଲେ ତଳର ଆପାର୍ଟମେଣ୍ଟର ଭ୍ୟୁଟା ବି ତଳେ ଦେଖେଇବି। ବର୍ତ୍ତମାନ ମୋ ସହିତ ଅଛି ଆମର ଡୁଗୁ। ହାଇ ଡୁଗୁ କରିଦେ। ନମସ୍କାର, ଜୟ ଜଗନ୍ନାଥ କହିଦେ। ଭଲ କହ। ଆରେ ସିଲି ଅଛି।
ଜୟ ଜଗନ୍ନାଥ।
ସିଲି, ଆଜି କୁଆଡ଼େ ଯାଉଛ ତମେ?
ମୁଁ ଯାଉଛି ଆଜି, ମୋର ଯେଉଁ ଛୋଟବେଳର ଫ୍ରେଣ୍ଡ ଅଛି, ତାର ଦୁଇଟା ପୁଅ ଅଛନ୍ତି, ତାର କେହି ଭଉଣୀ ନାହାନ୍ତି। ତ ଯେହେତୁ ମୋର ଝିଅଟେ, ତ ସିଏ ମୋତେ ଫୋନ୍ କଲା। ବହୁତ ଚିନ୍ତା କରି କରି ଫୋନ୍ କରିଛି, କାରଣ ମୋ ଝିଅ ତାଙ୍କ ଦୀପ ସହିତ ଖେଳନ୍ତି। ତ ସେ ବହୁତ ଚିନ୍ତା କରି କହିଲେ କି ଆଉ ତୋ ଝିଅଟା ମୋ ଦୀପକୁ ଯଦି ରାକ୍ଷୀ ବାନ୍ଧନ୍ତା, ବହୁତ ବଢ଼ିଆ ହୁଅନ୍ତା। ତ ସେଥିପାଇଁ ଯାଉଛି। ଆଉ ସେ ଫୋନ୍ କରିଛି, ଯେହେତୁ ଏଠି ତ ଦିଲ୍ଲୀରେ ଆଜି କେହି ରାକ୍ଷୀ ବନଉନାହାନ୍ତି, 9:30 ପରେ ସମସ୍ତେ ଜଗନ୍ନାଥଙ୍କର ଯେହେତୁ ସବୁ ମାନନ୍ତି, ଏଠି ବେଶୀ କୃଷ୍ଣଙ୍କୁ ମାନନ୍ତି, ତେଣୁ ଜଗନ୍ନାଥଙ୍କୁ ବି ସେମାନେ ବହୁତ ମାନନ୍ତି ବୋଲି ମୋର ଆଶା। ଯେହେତୁ କୃଷ୍ଣଙ୍କୁ ମାନୁଛନ୍ତି, ସେଥିପାଇଁ ସେ ଡାକିଥିବାରୁ ମୁଁ ତା ଘରକୁ ଯାଉଛି। ଆମର ଗୋଟେ ଗେଟ୍ ଟୁଗେଦର ହେବ, ଯେହେତୁ ଛୋଟବେଳ ସାଙ୍ଗ ଆମେ ଦୁଇ ଜଣ। ତ ରାକ୍ଷୀ, ମୋ ଝିଅ ରାକ୍ଷୀ ବାନ୍ଧିବ। ଡୁଗୁ, କାହାକୁ ରାକ୍ଷୀ ବାନ୍ଧିବୁ?
କାହାକୁ କାହାକୁ? ନା କଣ? ପ୍ରିୟାଂଶ।
ଆଉ କିଏ?
ଆଉ କିଏ? ଆଚ୍ଛା, ଆଜି କଣ ଆଉ କିଏ, ଆଉ କାହା ହାତରେ ରାକ୍ଷୀ ବନ୍ଧା ହେଇଛି କି? କାହା ହାତରେ? ବେବାନ। ବେବାନ କିଏ? ଓ, ତୁମ ସାଙ୍ଗ। ଆଉ କାହା ହାତରେ ବାନ୍ଧିଛ? ଦିନରେ କିଏ ଆସିଥିଲେ କି? କୋଉ ଭାଇ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ?
ଦେବାଶିଷ ଭାଇ ଆସିନଥିଲେ? ଦେବାଶିଷ ଭାଇ ଘରକୁ ଆସିନଥିଲା?
ଦେବାଶିଷ ଭାଇ ଆସିଥିଲେ, ତମେ ବାନ୍ଧିଲ? ଚକୋଲେଟ ଦେଲେ?
କଣ କେମିତି ବାନ୍ଧିଲ?
କଣ କେମିତି ବାନ୍ଧିଲ?
ସେ କହିଦେଲୁ କେମିତି ବାନ୍ଧିଲ, ତାପରେ କଣ ଲଗେଇକି ବାନ୍ଧିଲ? ଆସ ଯିବା।
ଠିକ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତଳକୁ ଯାଉଛୁ। ତଳେ ଦେଖିବା, ତାଙ୍କ ଘରକୁ ଯିବାର ପ୍ଲାନିଂ ଅଛି। ରାତି 9:30 ପାଖାପାଖି ହେଲାଣି, 9:40। ଆମେ ତାଙ୍କ ଘରକୁ ବର୍ତ୍ତମାନ ଯିବୁ। ଚାଉଳ ପଡ଼ିଲା ଡୁଗୁ?
କଣ ଲଗେଇଲୁ?
ହଁ, ଆରେ ବା, ହଁ, ହଉ ହଉ।
ହଁ, କିଛି ଅସୁବିଧା ନାହିଁ।
ହଁ।
ରାଇଟ୍ ରେ ଲେଫ୍ଟ ରେ ପିନ୍ଧିବ କି ରେ?
Right, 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 right. ହଁ।
ଦ ଦିଆ ଦେ ଦେ।
ଇଆଡ଼ିକି ଅନା ଦି ଜଣ ଯାକ। ଡୁଗୁ ଅନା, ଡୁଗୁ ଇଆଡ଼ିକି ଅନା। ଲାଇଟ୍କୁ ଟିକେ ଦେଖାଅ।
ଦେଖି ବାବା, ହାତ ଉପରେ।
ଇଆଡ଼ିକି, ଇଆଡ଼ିକି।
ମୋ ହାତ ଧୋ, ମୋ ହାତ ଧୋ ଝିଅ, ମୋ ହାତ ଧୋ, ମୋ ହାତ ଧୋ, ମୋ ହାତ ଧୋ, ମୋ ହାତ ଧୋ, ମୋ ହାତ।
ତାକୁ ଛାଡ଼ିଦିଅ।
ମାମା ହାତ କାଇଁ?
ସିଲି, ଡୁଗୁକୁ ଛାଡ଼ିଦିଅ।
ମାମା ହାତ କାଇଁ? ସେ ମାନିପାରିବ। ମାମା ହାତ କରୁଛି ମୁଁ ଖାଲି।
ତମେ ତାକୁ ଛାଡ଼ୁନ, ସେ କରିବ।
ଧ ଧ, ମାମା ହାତ ଧୋ ଝିଅ, ମୁଁ ଖାଲି ଇଏ ପକେଇଦେବି।
ଟାଇଟ୍ ବାନ୍ଧ ନା।
ହୁଆ ଟାଇଟ୍ ହୁଆ ବାସ୍ ବାସ୍। ଆଉ ବାନ୍ଧିବା, ଆଉ ବାନ୍ଧିବା, ଆଉ ବାନ୍ଧିବା।
ଟୁ ରାକ୍ଷୀ ନା?
ଟୁ ରାକ୍ଷୀ।
ଟୁ ରାକ୍ଷୀ।
ଟୁ ରାକ୍ଷୀ। ଏଇ ରେଡ୍ଟା, ରେଡ୍ ୱାନ୍।
ଶିବାଂଶର ପାପା ନାହାନ୍ତି, କୁଆଡ଼େ ଯାଇଛନ୍ତି ଶିବାଂଶ?
ଏଇଟା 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 ତାପରେ।
ଗାଁ ଗए।
बुआ के पास।
ଆକୁ ଦିଟା ବାନ୍ଧିବି ତାପରେ।
शिवांश कहाँ गई है? बुआ के पास ना। क्या हुआ?
बैठ बैठ जाओ बेटा, बैठ जाओ, इधर बैठो, तुम्हारा भी होगा। हाँ, आई, यार, बैठ जाओ। हाँ, थोड़ा बैठ जाओ। डिफरेंट लगाएगा तो अच्छा लगेगा। आ जाओ बेटा, सिलदर बांध दिया ଟିକେ। ହଁ, ସେ ବହୁତ ଶିବାଂଶ ବହୁତ ଦୌଡୁଛି, ବହୁତ ଜୋରେ ଦୌଡୁଛି। ଏଇଟା ନା, ଏଇଟା ବୁଲା। ଆରେ, ଏଇଟା ବୁଲାଅ, ଦୀପଟାକୁ ବୁଲେଇ ସାର, ଦୀପଟାକୁ ବୁଲେଇ ସାର, ତାପରେ ହଁ। ମିଠା ଖୁଆଇଦେ, ଖୋଲିଦେ। ओके ओके, पहले उनको दे दो, पहले उनको दे दो, छोटे को दे दो। प्रियंक। भाई भाई। हाँ, खाई दे, खाई दे। हाँ, वेरी गुड। Okay okay okay.
ଆଉ ଟିକେ କ୍ଷୀରି ଖୁଆଇଦେଲୁନି।
କ୍ଷୀରି, କ୍ଷୀରି, କ୍ଷୀରି ଖୁଆଇବୁ ନା?
କ୍ଷୀରି ଖୁଆ। ନା, ମୁଁ ଦେଇଦଉଛି ଚାମଚ, ତୁ ଖୁଆଇଦେବୁ। ମୁଁ ତତେ କହୁଛି, ମୁଁ ଦଉଛି, ତୁ ବଦମାସି କରୁଛୁ।
ନେ, କ୍ଷୀରି ଦେ।
ଚାମଚ ବଢ଼ିଆ କରି ଭାଇକି ଖୁଆଇଛି।
ବାह।
ଦେଖି।
Very
ଦେ, ମୁଁ ଆଉ ଟିକେ ଦେଇଦେ, ଗୋଟେ ଦେଇଦେ। ପଡ଼ିଯିବ, ପଡ଼ିଯିବ।
ଏ, ଧୀରେ ଧୀରେ, ଆଉ ଦେ, ଆଉ ଦେ, ଦେ। ନେ। ହଁ, ତା ପାଇଁ କଣ କଣ ଆଣିଥିଲୁ ଦେ ସବୁ। ପୁଅ ପାଇଁ ସବୁ ଆଣିଥିଲୁ ଯାହା ଦେ।
ଭାଇକି ଦେ।
ଭାଇକି ଦେ ସବୁ। ଏଇଟା ଦେ।
अच्छा, शिवांश, आपको भी देना होता है।
ତ ଗୋଟେ ପ୍ରକାରର ସରିଲା, ଗୋଟେ ପ୍ରକାରର ସରିଲା ଶିବାଂଶ ଆଉ ପ୍ରିୟାଂଶର ରାକ୍ଷୀ। ମୁଁ କହୁଛି ଜଗନ୍ନାଥ ହିଟେସନ୍, ଜଗନ୍ନାଥ ରହିବେନି କେମିତି? ଓଡ଼ିଆର ପ୍ରାଣକେନ୍ଦ୍ର ବିନ୍ଦୁ ଜଗନ୍ନାଥ। ଠାକୁରଙ୍କ ଘରେ ଜଗନ୍ନାଥ, ଦିଲ୍ଲୀରେ ଜଗନ୍ନାଥ ଦେଖି ବହୁତ ଖୁସି ଲାଗୁଛି। ସାର୍, ପୁରୀ ଆସିଛି। ତାଙ୍କର ଏଇଟା ଟ୍ରାଡିସନାଲ ପୁରୀ। ପୁରୀ ଦେଖଉନ, ସିଆଡ଼େ ସିଆଡ଼େ ଦେଖାଉଛ। ଟ୍ରାଡିସନାଲ ପୁରୀ, ୟୁପି ସାଇଡ଼ର ଏଇଟା ଟ୍ରାଡିସନାଲ ପୁରୀ। ପୁରୀରେ ଆମେ ଇନ୍ ଜେନେରାଲ ପୁରୀ ଥାଏ, ପୁରୀ ଭିତରେ କିଛି ନଥାଏ, ବଟ୍ ଏଠି ପୁରୀ ଭିତରେ ମୁଗ ଡାଲି ରହୁଛି। ଆପଣ କେଉଁ ଡାଲି? ଓ, ବୁଟ ଡାଲି ରହୁଛି। ଦେଖାଉଛି ପୁରୀ ଭିତରେ। ଓକେ, ଓ ବୁଟ ଡାଲିକୁ ବୋଧେ ପେଷ୍ଟ କରିକି ଦିଆହେଇଛି ଆଉ ପରେ ଆଉ ଦେଖିବା, ଟେଷ୍ଟ କରିବା।
बस फिनिश हो गया और नहीं है, नहीं है, खत्म हो गया।
କ୍ଷୀରି ମସ୍ତ ହେଇଛି। ପାଏସଟା ତ ବହୁତ ସମୟ ଲାଗିଥିବ, ଆଁ 2 ଘଣ୍ଟା ଉପରେ।
ହଁ, 2 ଘଣ୍ଟା। ପୁରୀ କେମିତି ଲାଗିଲା?
ହଁ, ପୁରୀ ଭଲ ଲାଗୁଛି, ପୁରୀ ଭଲ ଲାଗୁଛି। ଆଉ ବୁଟ ଡାଲିର ଫ୍ଲେଭରଟା ଆସୁଛି ଆଉ।
ହଁ, ବୁଟ ଡାଲି।
ବୁଟ ଡାଲି ଫ୍ଲେଭରଟା ହିଁ ଆସୁଛି। ଆଉ ପୁରୀ ଗୁଡ଼ା ପୁରା ପୁରୀ ଟିକେ ମୋଟା ମୋଟା ହେଇଛି। ଆମର ସେପଟେ ଯେଉଁ ସଫ୍ଟରେ ଥାଏ, ପତଳା ହେଇକି, ଏଇଟା ଟିକେ ମୋଟା ପୁରୀ ହେଇଛି ନା କି?
ସେ ବୁଟ
ମୋଟା ନହେଲେ ତା ଇଏଟା ଇନଗ୍ରେଡିଏଣ୍ଟ ଯୋଉ ବୁଟ ଡାଲିର ଦିଆ ହେଉଛି, ସେଇଟା ବାହାରିଯିବ।
क्या है?
ଦେଖୁନ, ୟା ଭିତରେ ବି ଦେଖନ୍ତୁ।
नया वाला डुब्बू का, पुराना वाला आपका है वो।
ୟା ଭିତରେ ବି, ସବୁ ଭିତରେ ହିଁ ବୁଟ ଡାଲିକି ଫାଷ୍ଟ ବୁଟ ଡାଲିକି ବୋଧେ ସିଝା ହେଇଯାଇଛି ନା ଗ୍ରାଇଣ୍ଡିଙ୍ଗ କରିକି ସିଝା ହେଇଛି?